କରଦଡ଼ାପଲ୍ଲୀ ଅଙ୍ଗନବାଡି କର୍ମୀଙ୍କ ହୃଦଘାତରେ ମୃତ୍ୟୁ। ସିଡିପିଓ ଓ ସୁପରଭାଇଜରଙ୍କ ଚାପ ଯୋଗୁଁ କରଡ଼ାପଲ୍ଲୀ ଅଙ୍ଗନବାଡି କର୍ମୀ 14 ତାରିଖରୁ ଚିନ୍ତିତ ହୋଇପଡ଼ିଥିଲେ। ସେହିଦିନଠାରୁ ସେ ଡିପ୍ରେସ୍ ଥିବାବେଳେ ଗତକାଲି ସେ ମୃତ୍ୟୁବରଣ କରିଥିବା କହିଛନ୍ତି ପରିବାର ଲୋକେ। ଏହାର ପ୍ରତିବାଦରେ ପରିବାର ଲୋକ ଓ ଗ୍ରାମବାସୀ ସିଡିପିଓ ଓ ସୁପରଭାଇଜରଙ୍କୁ ଗାଁରେ ଅଟକ ରଖିବା ସହ କ୍ଷତିପୂରଣ ଦାବି ବାବଦକୁ ଝିଅକୁ ଚାକିରି ଦେବା ପାଇଁ ଦାବି ରଖିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କରଡ଼ାପଲ୍ଲୀ ଅଙ୍ଗନବାଡି କର୍ମୀ ସୁକାନ୍ତିଙ୍କର ପ୍ରମୋସନ ହୋଇ ସୁପରଭାଇଜର ଭାବେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସେ ନିଜର ବିଭିନ୍ନ ଅସୁବିଧା ଜଣାଇ ସେହି ପଦବୀରେ ଯୋଗ ନ ଦେଇ ଅଙ୍ଗନବାଡି କର୍ମୀ ହୋଇ ରହିବାକୁ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ। କିନ୍ତୁ ସିଡିପିଓ ତରବରିଆ ଭାବେ ସୁକାନ୍ତିକୁ ରିଲିଫ କରିଦେଇ ଦରମା ବନ୍ଦ କରିଦେଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କେମିତି ଆପଣଙ୍କର ସ୍ତ୍ରୀଙ୍କ କେମିତି ଡେଥ୍ ହେଲା, କେମିତି କ'ଣ?
ମାନେ ଡେଟ୍ ବୋଲେ ବାରମ୍ବାର ସେପଟେ ଟର୍ଚର କଲେ ବାରମ୍ବାର।
କିଏ ଟର୍ଚର କରିଛି?
ମାନେ ସୁପରଭାଇଜର, ସିଡିପିଓ। ଆଉ ଇଏ ଯେତେବେଳେ ମାନେ କହିଲେ ତମର ହେଇଗଲା ସୁପରଭାଇଜର, ତମେ ଡାଇରେକ୍ଟ ଅର୍ଡ଼ର ଦେଇ ଦେଇକି ଡାଇରେକ୍ଟ ପଠେଇଲେ।
ମଲେ, ମରିବା କାରଣଟା କ'ଣ?
ମରିବା କାରଣ ହେଉଛି ସେମାନେ ମାନେ ଅଙ୍ଗନବାଡ଼ି କର୍ମୀ ଇଏ ସୁପରଭାଇଜର ଯେତେବେଳେ ଡାଇରେକ୍ଟ ତାକୁ ଅର୍ଡ଼ର ଧରେଇ ଦେଇଛନ୍ତି, ଇଏ କହୁଛି ମୁଁ ସୁପରଭାଇଜର କରିପାରିବିନି, ମୁଁ ଯେଉଁ ଅଙ୍ଗନବାଡ଼ିରେ ଥିଲି ମୁଁ ସେଇ ଅଙ୍ଗନବାଡ଼ିରେ ରହିବି। ଏଠୁ ବାରମ୍ବାର ତାକୁ
ସିଡିପିଓ ସୁପରଭାଇଜର କ'ଣ କ'ଣ ଟର୍ଚର କଲେ ଯେ ସେ
ସିଏ କହୁଛନ୍ତି ଯେ ତମେ ଇଏ ତମର ଇଏ କଟାଯିବ, ଚାକିରି କଟାଯିବ, ରିଜାଇନ୍ ଲେଖ, ଅମକ କର, ଢମକ କର, ତମେ କାହିଁ କଲେ କଲେକ୍ଟର ପାଖକୁ ଯାଅ, ଅମକ କର, ଢମକ କର, ଆଉ ସବୁ କଥା ଏମିତି ସବୁ ବାରମ୍ବାର ଇଏ କହିବାରେ ତାକୁ ମୋବାଇଲରେ ଇଏ ତା ମୁଣ୍ଡ କାମ କଲାନି।
କେମିତି କରୁଥିଲେ, କୋଉ ପ୍ରକାର ଟର୍ଚର କରୁଥିଲେ?
ଶେଷକୁ ଇଏ କହିଲା ମୁଁ ମୋବାଇଲ ଆଉ ଇଏ କରିବିନି, ରିସିଭ୍ କରିନି। ବାରମ୍ବାର ଏମାନେ ଫୋନ୍ କରିକି।
ଦାୟୀ କିଏ? ଦାୟୀ କିଏ?
ଦାୟୀ ସୁପରଭାଇଜର, ସିଡିପିଓ।
କ'ଣ?
ଆଉ କ'ଣ ଆଜ୍ଞା, କ'ଣ ଚାହିଁବ ଆଉ? ମୋ ତ ସମ୍ପତ୍ତି, ମୋର ସଂସାର, ମୋ ସବୁ ଭାସିଗଲା। କ'ଣ ମୁଁ ଚାହିଁବି? ମୋର ଉପକୃତ ମାନେ ଆମର ଜିନିଷ ମାନେ ଆମକୁ ଦିଆଯାଉ, ମାନେ କେମିତି ହେଲେ କେମିତି ଆମେ ମୋ ଘର ସଂସାର ଚଳିବ।
ସିଡିପିଓ ନୂଆଗାଁ।
ଆପଣଙ୍କର ଜଣେ ୱାର୍କର କାଲିଠାରୁ ଡେଥ୍ ହେଇଛି, ଏ ଖବର ଆପଣ ଜାଣିଛନ୍ତି?
ମୁଁ ଜାଣିଲି, ସକାଳେ ଜାଣିଲି।
ତ କେତେବେଳେ ସୁଦ୍ଧା ଆପଣ ଆସି ପହଞ୍ଚିଲେ?
ମୁଁ 9ଟା ବେଳେ ପହଞ୍ଚିଲି।
9ଟାରେ ଆପଣ 10:30, 10:30 ପରେ ଆସି ପହଞ୍ଚନ୍ତି ଏଠି।
ମୋର ଡ୍ରାଇଭରର ଅସୁବିଧା ଥିଲା, ତେଣୁ ଡ୍ରାଇଭର ଆସିଲା, ଆସିଲା ପରେ
ଗୋଟେ କଥା ଅଛି ମ୍ୟାଡ଼ାମ୍, ଏଠି ଉଠୁଛି ଅଭିଯୋଗ ଆସୁଛି ଯେ ଆପଣଙ୍କର ଗାଳି ଗୁଲଜ ଆଉ ଟର୍ଚର ଯୋଗୁଁ ସେ ଚିନ୍ତାରେ ଦିନ ନ ଖାଇ ନ ମରିଛନ୍ତି।
କିଛି ମୁଁ ସେମିତି କରିନାହିଁ କି କରିବି ନାହିଁ ମଧ୍ୟ। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ଯେ ଆଧାର ଲିଙ୍କ ନହେଲେ ପିଲାମାନେ ଆଉ କିଛି ହଟକୁକ୍ ମିଲ୍ କି SNP କିଛି ପାଇପାରିବେ ନାହିଁ। ତେଣୁ ସେମାନଙ୍କୁ ଆମେ ଆଧାର ଲିଙ୍କ ପାଇଁ ଡାକିଲୁ। ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ସବୁ ଜାଗାରେ ରହୁଛି, ଲିଙ୍କ ହେଇପାରୁନି, ତେଣୁ ତାଙ୍କ ସୁପରଭାଇଜର ତାଙ୍କୁ ଡାକିଲେ। ସେଦିନ ଆମ ଅଫିସରେ ୱାଇଫାଇ ଲଗା ହେଇଛି, ୱାଇଫାଇରେ ସେମାନେ କେମିତି କନେକ୍ଟ କରିବେ ସେଇଟା ତାଙ୍କ ସୁପରଭାଇଜର କହିଥିଲେ। ସେଦିନ ମୁଁ ବି ଅଫିସରେ ପ୍ରେଜେଣ୍ଟ ଥିଲି। ସେ ୱାର୍କର ଛଡ଼ା ଅନ୍ୟାନ୍ୟ ୱାର୍କର ବି, ଅନ୍ୟାନ୍ୟ ୱାର୍କରମାନଙ୍କୁ ମଧ୍ୟ ଡକା ହେଇଥିଲା, କେବଳ ସେମାନେ ଏକା ଯାଇନଥିଲେ। ତେଣୁ ଏଇଟା ସରକାରର କାର୍ଯ୍ୟକଳ ଭିତରେ ଆମେ ସମସ୍ତଙ୍କୁ ଡାକିବୁ, ସେ ଗାଇଡ଼ଲାଇନ୍ ଭିତରେ ଆମେ ସବୁ କାମଟା ସାରିବୁ ନା ସାରିବୁନୁ? ସାରିବୁ। ତେଣୁ ଆମେ ସେମାନଙ୍କୁ ଡାକିଥିଲୁ।
ଆଚ୍ଛା ମ୍ୟାଡ଼ାମ୍, କିନ୍ତୁ ବେଳେବେଳେ ଆପଣ ଏମିତି ଛୁଟି ଦିନ ମିଟିଂ କରାନ୍ତି। ସେଦିନ ଥିଲା ମକର ସଂକ୍ରାନ୍ତି, ଯେଉଁଦିନ ଆପଣ ମିଟିଂ ଡାକିଥିଲେ।
ଆମର ଗାଇଡ଼ଲାଇନ୍, ଆମକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ 7 ଦିନ ଭିତରେ ଯେମିତି ମଧ୍ୟ ତୁମକୁ ଆଧାର ଲିଙ୍କ କରିବାକୁ ପଡ଼ିବ। ତେଣୁ ଆମେ ସେମାନଙ୍କୁ ଡାକିଲୁ, 7 ଦିନରେ ଆମେ କେମିତି ଆମ କାମଟା ସାରିବୁ, ତେଣୁ ଆମେ ଡାକିଥିଲୁ।
ଆଚ୍ଛା, ତାହେଲେ ଆମେ କହିବା ଯେ ସେମାନଙ୍କର ଯେଉଁ ପରିବାର ଯେଉଁ ଅଭିଯୋଗ ଆସିଛି ତାହା ଭିତ୍ତିହୀନ?
ହଁ, ଭିତ୍ତିହୀନ ହେଇଥାଇପାରେ, କାହିଁକି ନା ୱାର୍କର ମୋତେ ନିଜେ କହିଛି ଯେ ମୋର ସ୍ୱାସ୍ଥ୍ୟରେ ଅସୁବିଧା ଅଛି, ମୁଁ ଜମା କାମ କରିପାରୁନାହିଁ, ମୋ ଦେହ ସବୁବେଳେ ଖରାପ ଅଛି। ତେଣୁ ତାଙ୍କର ଦେହ ଖରାପ ଥିଲା ସେଇଟା।
ଆଚ୍ଛା ମ୍ୟାଡ଼ାମ୍, କିନ୍ତୁ ତାଙ୍କ ସ୍ୱାମୀ କହୁଛନ୍ତି ଯେ ତାଙ୍କର କୌଣସି ଦେହ ଖରାପ ନାହିଁ କିଛି।
ସ୍ୱାମୀ କହୁଛନ୍ତି, କିଏ କ'ଣ କହୁଛନ୍ତି କିଛି ନାହିଁ। ମୋତେ ୱାର୍କର ଡାଇରେକ୍ଟ ମୋତେ ନିଜେ କହିଛି। ସୁପରଭାଇଜର ଥିଲେ, ଆମେ ସେତେବେଳେ ଥିଲୁ ଦୁଇ ଜଣ ଯାକ। ମୋର ଦେହ ଖରାପ ମ୍ୟାଡ଼ାମ୍, ମୁଁ କରିପାରିବିନି। ତାରେ ମୁଁ କହିଲି ହଇରେ, ମୁଁ ତ ତୁମକୁ ରିଲିଭ୍ କରିଛି, ଆଉ ତୁମର ଆଉ ଥରେ ରିଇନଷ୍ଟେଟ୍ ହେବା ପାଇଁ, ମାନେ ତୁମକୁ ଆଉ ଥରେ ଅର୍ଡ଼ର ଫର୍ଗ ଯେହେତୁ ତୁମେ ଲେଖିକି ଦେଇଛ, ତେଣୁ ତୁମର ଆଉ ଥରେ ଅର୍ଡ଼ର ଆସିଲେ ତୁମର 23 ତାରିଖରୁ ଦରମା ହେବ, ତୁମେ କିଛି ବ୍ୟସ୍ତ ହୁଅ ନାହିଁ। ତାପରେ ୱାର୍କର କହିଲା ମ୍ୟାଡ଼ାମ୍, ମୁଁ ତ ଲେଖିକି ଦେଇଛି। ମୁଁ କହିଲି ହଁ, ଠିକ୍ ଅଛି, ତୁମେ ଲେଖିକି ଦେଇଛ, ବାସ୍।
କିନ୍ତୁ ମ୍ୟାଡ଼ାମ୍, ଏଥିରେ ଆପଣଙ୍କ ସେମାନଙ୍କର ଅଙ୍ଗନବାଡ଼ି ଯେଉଁ ସଂଘ ଅଛି, ସେମାନେ ବି କହୁଛନ୍ତି ଯେ ଆପଣ ବହୁତ କର୍ମୀଙ୍କୁ
ଦେଖନ୍ତୁ, ଆମର ଅଙ୍ଗନବାଡ଼ି ୱାର୍କର ମରିଛି ଏଇଠି,